ଗୋଟିଏ ସ୍ତ୍ରୀ କିପରି ଖୁସିରେ ରହିବ? ଗୋଟିଏ ସ୍ତ୍ରୀ ଯେତେବେଳେ ବାରମ୍ବାର ତା ସ୍ୱାମୀ ଦ୍ୱାରା ନିର୍ଯାତିତା ହୁଏ, ସେତେବେଳେ ସେ ତା ବାପା ଘର ଲୋକଙ୍କୁ ଜଣାଏ। ଆଉ ବାପା ଘର ଲୋକ କୁହନ୍ତି ଠିକ୍ ହେଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ। ବିଗିଡ଼ି ଯାଇଥିବା ପୁଅକୁ ଯେତେବେଳେ ବାପା ମା ସୁଧାରି ପାରନ୍ତିନି, ସେତେବେଳେ କୁହନ୍ତି ଭଲ ଝିଅଟେ ଦେଖିକି ବାହା କରିଦେଲେ ସେ ଆପେ ଠିକ୍ ହୋଇଯିବ। ଯେତେବେଳେ ବାପା ମା ଜନ୍ମ ଦେଇକି ନିଜ ପୁଅକୁ ଠିକ୍ କରିପାରିଲେନି, ଗୋଟେ ପର ଝିଅ ତାକୁ କେମିତି ଠିକ୍ କରିପାରିବ? ଆଉ ଝିଅର ବାପା ମା ପୁଅ ଘରର ସମ୍ପତ୍ତି ଦେଖି ଝିଅକୁ ବାହା ଦିଅନି। ଜାଗା ବାଡ଼ି ଧନ ସମ୍ପତ୍ତି କି ସରକାରୀ ଚାକିରି ଥିଲେ ଝିଅ ଖୁସିରେ ରହିବ କିଛି ମାନେ ନାହିଁ। ପୁଅ ଯଦି ଅମଣିଷ ହେଇଥିବ, କେତେ ବି ସମ୍ପତ୍ତି ଥାଉ ନା କାହିଁକି ଝିଅ କେବେ ବି ଖୁସିରେ ରହିପାରିବନି। ପୁଅ ଭଲ ମଣିଷ ହେଇଥିଲେ ସମ୍ପତ୍ତି ନଥିଲେ ବି ଝିଅ ବହୁତ ଖୁସିରେ ରହିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି।